ରାଜ୍ୟରେ କୋଭିଡ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି ଚିକିତ୍ସା। 5ଟି ଫୋକସ୍ ଜିଲ୍ଲାରେ ତଦାରଖ ବ୍ୟବସ୍ଥା ହେବ ଆହୁରି ସୁଦୃଢ଼। କୋଭିଡ ରୋଗୀଙ୍କ ନିରାପତ୍ତା ଓ ସୁବିଧା ଉପରେ ଗୁରୁତ୍ୱାରୋପ କଲେ ମୁଖ୍ୟମନ୍ତ୍ରୀ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ, କଟକ ଡିସିପି ହେଲେ ପ୍ରତୀକ ସିଂ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜି କ୍ରାଇମବ୍ରାଞ୍ଚ, ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, 28 ଜଣଙ୍କର ବୟାନ ରେକର୍ଡ କଲା ପୋଲିସ। ଷ୍ଟେସନକୁ ଏକୁଟିଆ ଯାଇଥିଲେ ଆଦିତ୍ୟ, ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କାରେ ଘଟିଥିଲା ମୃତ୍ୟୁ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନୂଆ ଆସେସମେଣ୍ଟ ସ୍କିମ୍ ଅନୁସାରେ ପ୍ରକାଶ ପାଇବ ରେଜଲ୍ଟ। ଓଡ଼ିଶାରେ ଆଉ 543 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 354 ପଜିଟିଭ୍, 189 ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ ଚିହ୍ନଟ, ଆଉ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ସଂକ୍ରମଣ ସହିତ ତାପମାତ୍ରା ବୃଦ୍ଧିର ସମ୍ପର୍କ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ତାପମାତ୍ରା 1 ଡିଗ୍ରୀ ବଢ଼ିଲେ କରୋନା ସଂକ୍ରମଣ କମିବ 1%। ଆଇଆଇଟି ଭୁବନେଶ୍ୱର ଓ ଏମ୍ସ ଭୁବନେଶ୍ୱର ମିଳିତ ରିସର୍ଚ୍ଚରେ ସାମ୍ନାକୁ ଆସିଲା ତଥ୍ୟ।